ଆଜି ଆମେ ଗୁଣନ ଶିଖିବା, ବଡ଼ ଗୁଣନ ଶିଖିବା। କିଏ କିଏ ବଡ଼ ଗୁଣନ କରିପାରିବେ ହାତ ଟେକ। ବଡ଼ ଗୁଣନ କରିବା କ'ଣ ନା 5 ଅଙ୍କର ସଂଖ୍ୟାକୁ 3 ଅଙ୍କର ସଂଖ୍ୟାରେ, 3 ଅଙ୍କର ସଂଖ୍ୟାକୁ 4 ଅଙ୍କର ସଂଖ୍ୟାରେ, ଗୁଣ୍ୟ ଆଉ ଗୁଣକ ଆମେ ଏ ଅନୁସାରେ ଆମେ କରିବା। ଗୁଣ୍ୟ ଜାଣିଛ ଆଉ ଗୁଣକ ଜାଣିଛ। ବର୍ତ୍ତମାନ ତୁମେ ଡାକିବ ପ୍ରଶ୍ନ, ମୁଁ ତୁମକୁ ତାର ଉତ୍ତର କଳାପଟାରେ ଦେବି, ଆଉ ତମେ ମୁଁ ଡାକିବି ପ୍ରଶ୍ନ ତମେ କରିବ। ରାଜି ତ? ହେଲା, ଠିକ୍ ଅଛି, ବସ। କାହାର ପ୍ରଶ୍ନ ଅଛି? 3 ଅଙ୍କର ଡାକିବ ଗୋଟେ, 3 ଅଙ୍କର ଡାକିବ, ଡାକ 3 ଅଙ୍କର, 3 ଅଙ୍କର ସଂଖ୍ୟା ଡାକ। 3 ଅଙ୍କର ଡାକିଲୁ ଗୋଟେ, 3 ଅଙ୍କର, 3 ଅଙ୍କର ଗୋଟେ 552 ଡାକିଲୁ, 552। ତାପରେ ଗୁଣାଣ 443, 443। ଦେଖ ପିଲେ, ଆମେ ଏ ବଡ଼ ଗୁଣନକୁ ଆମେ 3 ଧାଡ଼ିରେ ଗୁଣୁଛେ। ପ୍ରଥମେ 3ରେ ଗୁଣିବା, ଗୁଣଫଳ ଲେଖିବା, ତାପରେ ବସ, ତାପରେ 4ରେ ଗୁଣିବା, ଗୋଟେ ଘର ଛାଡ଼ିକିରି 10 ଘର ସିଧା ଲେଖିବା, ଲେଖୁଛେ। ତାପରେ ଶତକରେ ଗୁଣିଲେ ଆମେ ଶତକ ଘର ସିଧା ଲେଖିକିରି ତାର ମିଶାଉଛେ ଏଇଟା। ଆଚ୍ଛା, ଆଜି ଆମେ ଖେଳୁ ଖେଳୁ ଶିଖିବା, ଖେଳିବା। କ'ଣ ଖେଳିବା ନା କେବଳ ଦୁଇକ ପଣିକିଆରେ ଖେଳିବା, ଦୁଇର ଗୁଣନ ଖନ୍ଦାରେ ଖେଳିବା। ଦେଖ, ଆମେ ଜାଣିଛେ ଇଏ ହେଲା ଆମର ଗୁଣ୍ୟ, ଇଏ ହେଲା ଆମର ଗୁଣକ। ହେଲା, ହେଲେ ଆକୁ ଆମେ କ'ଣ କରିବା? ଏ ଗୁଣ୍ୟକୁ ଦୁଇରେ ହରି ହରି ନେବା, ଦୁଇ ଭାଗ କରି କରି ନେବା। କିନ୍ତୁ ଅଯୁଗ୍ମ ସଂଖ୍ୟା ଯଦି ଆସିଲା, ଦୁଇ ଭାଗ କଲା ପରେ ଆମର କ'ଣ ହେବ? ଏକ ବଳକା ହେଇଯିବ। ସେ ଏକ ବଳକାଟାକୁ ଆମେ ଛାଡ଼ିଦେବା, ଏକ ବଳକାଟାକୁ ଛାଡ଼ିଦେବା। ଛାଡ଼ିଦେବା କାହିଁକି ଛାଡ଼ିବା ନା ସେତେବେଳେ ଆମେ ବୁଝିବା କାହିଁକି ଛାଡ଼ୁଛେ। ଆଉ ଆକୁ ଆମର ଗୁଣକକୁ ଦୁଇରେ ଗୁଣି ଗୁଣି ଚାଲିବା। ହେଲା, ବୁଝା ପଡ଼ିଲା? ଦେଖ, 2 ଫାଷ୍ଟରେ ଆକୁ ଆମେ ହରିବା। ଆମେ ଗୁଣିଲା ବେଳେ ଏପଟ ଆଡ଼ୁ ଗୁଣୁଛେ, ମିଶାଇଲା ବେଳେ ଏପଟ ଆଡ଼ୁ ମିଶାଉଛେ, ଫେଡ଼ିଲା ବେଳେ ମଧ୍ୟ ଏକ ଘର ଆଡ଼ୁ ଫେଡ଼ୁଛେ, କିନ୍ତୁ ହରିଲା ବେଳେ ବଡ଼ ଘର ଆଡ଼ୁ। ଆକୁ ଦୁଇରେ କାଟିବା, ଇଏ 2 ଦ୍ୱାରା ତ ବିଭାଜ୍ୟ, ଦୁଇରେ କାଟିବା, 2 ଦୁଗୁଣେ 4, ବଳିଲା ଏଇଠୁ ହେଲା 2 ସତା ବଳିଲା 12, 2 ଶୋକ ହେଇଗଲା। ଆକୁ ଦୁଇରେ ଗୁଣିବା, 2 ତିରିକି 2 ଚଉକ 2 ଚଉକ ହେଇଗଲା, ସରିଲା ଗୋଟେ। ଇଏ ଫେରେ ଆମର ଆସିଲା ଯୁଗ୍ମ, 2 ଦ୍ୱାରା ବିଭାଜ୍ୟ, ଦୁଇରେ ହରିବା, 2 1 2 ତିରିକି ବଳିଲା 1, 2 ଅଷ୍ଟା। ଆକୁ ଦୁଇରେ ଗୁଣିବା, 2 ଶୋକ 2 ରଖିନେଲା 2 ଅଷ୍ଟା 16 1 7 ରଖିନେଲା 2 ଅଷ୍ଟା 16 1 ହେଇଗଲା। ପୁଣି ଆକୁ ଆଉ ଥରେ ଦୁଇ ଭାଗ କରିବା, 2 2 ଶୋକ 1 ବଳିଲା, 2 ନୂଆ 2 ଦୁଗୁଣେ 2 ସତା 14 4 ରଖିନେଲା 1, 2 ସତା 14 1 15 5 ରଖିନେଲା 2 1 2 1। ଆକୁ ଆଉ ଥରେ ହରିବା, ଇଏ ତ ଅଯୁଗ୍ମ ହେଇଗଲା, ଅଯୁଗ୍ମ ହେଇଗଲା ଆମର 1 ବଳିବ, ସେ ଏକକୁ ଛାଡ଼ିଦେବା, ସେ ଏକକୁ କ'ଣ କରିବା? ଛାଡ଼ିଦେବା। 2 ତିରିକି 2 ଚଉକୁ ଏଠି 1 ଛାଡ଼ିଲେ ମନେ ରଖିଥାଅ, ହେଲା। ତାପରେ ଏଇଠି ଯେଉଁ 1 ଛାଡ଼ିଲେ ଆକୁ ଆମେ ନେବା, କାହିଁକି ଛାଡ଼ି ଦେଇଛେ, ଆକୁ ଆମେ ନେବା। ଦେଖ, ଆକୁ ଗୁଣିବା, 2 ଚଉକୁ 2 ଚଉକୁ 2 ପଞ୍ଚା 10, 0 ରଖିନେଲା 2 ତିରିକି 6 1। ଆକୁ ଦୁଇରେ ହରିବା, 2 1 2, ଏଠୁ ପଡ଼ିଲା 1 14, 2 ସତା 2 ଅଷ୍ଟା 16, 6 ରଖିନେଲା 1, ହେଲା। 2 ଅଷ୍ଟା 16 1 17, 7 ରଖିନେଲା 1, 2 0 0 1କୁ 1, 2 ସତା 14। ଆକୁ ଦୁଇରେ ହରିବା, 2 ଅଷ୍ଟା 16, 1 ଛାଡ଼ିଦେଲେ ମନେ ରଖିଥ, ହେଲା। ଏଠି 2 2 ଚଉକ 12, 2 ରଖିନେଲା 2 ସତା 14 1 15, 5 ରଖିନେଲା 2 1 2 1 2 ଚଉକ 2 1 ହେଲା। ଇଏ କଟୁଛି, ଦୁଇରେ ଆକୁ କାଟିବା ନେବା, ଦୁଇ ଚଉକୁ ହରିଲେ ହେଲା। ଆକୁ ଗୁଣିବା, ଦୁଇ ଦୁଗୁଣେ ଦୁଇ ପଞ୍ଚା 10, ଶୂନ ରଖିନେଲା। ଦୁଇ ତିରିକି ଛଅ, ଏକ, ଦୁଇ ଅଷ୍ଟା ଛଅ ରଖିନେଲା। ଦୁଇ ଦୁଗୁଣେ ଚାରି, ଏକ ହେଇଗଲା। ଏଥର ଇଏ ହେଲେ କଟୁଛି, ଦୁଇ ଦୁଗୁଣେ। ତାପରେ ୟାକୁ ଗୁଣିବା, ଦୁଇ ଚଉକୁ ଦୁଇ ଶୂନ ଦୁଇ ସତା 14, ଚାରି ରଖିନେଲା। ଦୁଇ ଚଉକ 12, ଏକ, ତିନି ରଖିନେଲା। ଦୁଇ ପଞ୍ଚା 10, ଏକ ହେଲା। ଇଏ ଦୁଇରେ କଟୁଛି, ଦୁଇ ଏକ ଦୁଇ। ଇଏ ଗୁଣି ଦେବା, ଦୁଇ ଦୁଇ ଅଷ୍ଟା 16, ଛଅ ରଖିନେଲା। ଦୁଇ ଶୂନ ଶୂନ, ଏକକୁ ଏକ, ଦୁଇ ଚଉକୁ ଆଠ, ଦୁଇ ତିରିକି ଛଅ, ଦୁଇ ଏକ ଦୁଇ, ଦୁଇ ଏକ ହେଲା। ଯେଉଁ ଏକ ଛାଡ଼ିଥିଲେ ଆମେ, ଏକ ଛାଡ଼ିଥିଲେ ତାକୁ ଆମେ ନେବା। ତାକୁ ଆମେ କ'ଣ କରିବା? ନେବା। ତା ଅର୍ଥ ଆମେ ସବୁ ଅଯୁଗ୍ମକୁ ନେବା, ଯୁଗ୍ମ ଯାକୁ ସବୁ କାଟିଦେବା। ଦେଖ, ଇଏ ଯୁଗ୍ମ କାଟିଦିଅ, ଇଏ ଯୁଗ୍ମ କାଟିଦିଅ, ଇଏ ଯୁଗ୍ମ କାଟିଦିଅ, ଇଏ ଅଯୁଗ୍ମ ଥାଉ, କାହିଁ ଛାଡ଼ି ଦେଇଛେ ଆମେ ଏଇଠି ଏକ। ଇଏ ଯୁଗ୍ମ କାଟିଦିଅ, ଇଏ ଅଯୁଗ୍ମ ରହିବ, ଇଏ କଟିବ, ଇଏ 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 ରହିବ। ହେଲା। ଏଥର ଯେଉଁଟାକ ରହିଲା ମିଶାଇଦେବା। ଦେଖ, ପ୍ରଥମେ କେଉଁଟା ରହିଲା ରେ? ଏଇଟା ରହିଲା, ଆକୁ ନେବା। 3 5 4 4, 3544। ଗୋଟେ ଇଏ ରହିଛି। ଇଏ କେତେ ଅଛି ନା 14,176। ଦେଖ, 14,176 ଇଏ ରହିଛି ନା ନାଇଁ? ଇଏ କେତେ ନା 2,26,816, ରାଇଟ୍। 2,26,816 ହେଲା। ଛଅ ଚାରି 10, 16, ଶହ ରଖିନେଲା ଦୁଇ, ସାତ ଦୁଇ ନଅ, ନଅ ଚାରି 13, ତିନି ରଖିନେଲା ନଅ, ନଅ ଏକ 10, ପାଞ୍ଚ 15, ପାଞ୍ଚ ରଖିନେଲା ସାତ, ସାତ ଚାରି 11, 11 ତିନି 14, ଚାରି ରଖିନେଲା ତିନି, ତିନି ଏକ ଚାରି ଦୁଇ। ଏତିକି ହେଲା ଆମର ଉତ୍ତର। ଏଇଟାକୁ ବର୍ତ୍ତମାନ ଦେଖ, ଏ ଉତ୍ତରଟା ଠିକ୍ ଆସୁଛି ନା ନାହିଁ ଆମେ ଦେଖିବା। ହଁ, ବର୍ତ୍ତମାନ ଦେଖ, ଏଇଟାକୁ କାଟିଲି, ହେଲା। ଦେଖ, ବର୍ତ୍ତମାନ ଆମର ଅଛି କେତେ? ଏତିକି ଆସିବ ଉତ୍ତର, ଦେଖିଦେବା। ହେଲା। ବର୍ତ୍ତମାନ କ'ଣ କରିବା ପିଲେ? ଆକୁ ନେଇଯିବା ମୂଳ। ହେଲା, ମୁଁ ଆଉ ଥରେ ଲେଖିଦେଉଛି। 552 ଇଣ୍ଟୁ 443 ହେଇଗଲା। ବର୍ତ୍ତମାନ ଦେଖ, ଆକୁ ମୂଳ ନେବା ଆମେ, ମୂଳ ନେବା, ତା ଅର୍ଥ ଏକ। ଆକୁ ଦୁଇ ଗୁଣ କରିବା, ଦୁଇ ତିରିକି ଦୁଇ ଚଉକ ଦୁଇ ଚଉକ ହେଲା। ବର୍ତ୍ତମାନ ଆକୁ ଦୁଇରେ ଗୁଣିଲେ, ତେଣୁ ଦୁଇ। ଆକୁ ପୁଣି ଆଉ ଥରେ ଦୁଇରେ ଗୁଣିଦେବା, ନହେଲେ ଆକୁ ଚାରିରେ ଗୁଣିଲେ ହେବ। ଆକୁ ଦୁଇରେ ଗୁଣିଦେବା। ଦୁଇ ଚଉକ 12, ଦୁଇ ରଖିନେଲା। ଦୁଇ ଚଉକ 12, ଦୁଇ ରଖିନେଲା। ଦୁଇ ଅଷ୍ଟା 16, ଏକ 17, ସାତ ରଖିନେଲା। ଦୁଇ ଅଷ୍ଟା 16, ଏକ ହେଲା। ବୁଝା ପଡ଼ିଲା? ହେଲେ ଏଇଟାକୁ ଆମେ ଚାରିରେ ଗୁଣିଲେ, ଆକୁ ଦୁଇ ଗୁଣ କରିଦେଲେ, ତେଣୁ ଆକୁ ଚାରିରେ ଗୁଣିଲେ ଏତିକି ଆସିବ, ତେଣୁ ଏଇଟାକୁ ଆମେ ଚାରି ନେଇଯିବା। ହେଇଗଲା। ତାପରେ ଦେଖିବା, ଆଉ ଥରେ ଦୁଇ ଗୁଣ କରିବା, ନହେଲେ ଆକୁ ଆଠ ଗୁଣ କରିଦେଲେ ମଧ୍ୟ ହେବ। ଆଚ୍ଛା, ଦୁଇ ଦୁଇ ଦୁଗୁଣେ ଦୁଇ ସତା 14, ଚାରି ରଖିନେଲା। ଦୁଇ ସତା 14, ଏକ 15, ପାଞ୍ଚ ରଖିନେଲା। ଦୁଇ ଏକ ଦୁଇ ଏକ, ଏଇଟାକୁ ଆମେ ଆଠ ନେବା। ହେଲେ ଏଇଠି ଆମର କ'ଣ ଅଛି? ପାଞ୍ଚ ଅଛି, ପାଞ୍ଚ ଅଛି, ଦୁଇ ଅଛି, ଦୁଇ ପାଇଁ ତ ଅଛି। ହେଲା। ଆଉ ପାଞ୍ଚ ପାଞ୍ଚ ପାଇଁ ଆମେ କ'ଣ ନେବା? ଏ ପାଞ୍ଚ ପାଇଁ କ'ଣ ନେବା? ଗୋଟେ ପାଞ୍ଚ କ'ଣ ନେବା? କ'ଣ ନେବା ରାଜେଶ? କାହାକୁ କାହାକୁ ନେବା ଏଠି?
4 1।
ଚାରିର ଫଳ ଆଉ ଏକର ଫଳ ବା ମୂଳକୁ ନେଲେ ପାଞ୍ଚ ହେଇଗଲା ଆମର। ଦେଖ, ରଖିବା ପାଞ୍ଚ, ବସେ ପାଞ୍ଚ ରଖିବା। ଆଗ ପ୍ରଥମେ ଏକକୁ ନେଇଯିବା। ଏଇଟା ହେଲା, ମନେ ରଖ, ଯେଉଁଟା ଓହ୍ଲେଇଲେ ସେଇଟା ଆମର ଫଳର ଏକକ ଅଙ୍କ। ଏଇଠି ରଖିବା ଏକକ ଅଙ୍କ ତିନି, ଦଶକ ଶତକ ରହିଗଲା। ହେଇଗଲା। ଏଥର ଓହ୍ଲେଇଲେ ପାଞ୍ଚ ହେଲେ ଏଇଟା ହେଇନି, ଏଇଟା ଆହୁରି କ'ଣ ରହିଲା? ଏକ ସରିଲା, ହଁ, ଚାରି। ଦେଖ, ଦୁଇ ସାତ ସାତ ଏକ ହେଇଗଲା।
2 7 7
ଏଥର ଏ ପାଞ୍ଚ ପାଇଁ ପୁଣି ସେଇ ଦୁଇଟା ଏକା, କାହିଁକିନା ପାଞ୍ଚ ପାଞ୍ଚ ଆମର ଅଛି ନା, ସେଇ ଦୁଇଟା ଏକା। ଏଇଟା ହେଲା କେତେ ନା ଏକ। ହେଲେ ଏଇଟା ତିନି ନେବା, ତିନି।
4 4।
ସରିଲା, ହେଲା। ତାପରେ ଆଉ ଥରେ 4ଟାକୁ ନେବା। 2।
7 7 1।
ହେଇଗଲା ନା? ଏ ତ 2 ପଳେଇ ଆସିଲା। 2 କି ନେବା। 2, 2ଟା କୋଉଟା? 6 8 8। ଏଥର ମିଶେଇଦେବା। ହେଲା, ଦେଖ, 6କୁ 3 5 3 2 5, 5 8 13, 3 ରଖିନେଲା 8 1 9 7 16 4 20, 20 2 22 3 5 ରଖି 2 7 9 4 13 7 20 4 4 ରଖିନେଲା 2 1 3 7 10 4 4 ରଖି 1 1।
1। 22। 25। 2। 9। 13। 24। 2। 3। 10। 14। 1।
ରାଇଟ୍। ଦେଖ, ଉତ୍ତର ହେଲା। ହେଲା, ବୁଝା ପଡ଼ିଲା? ସମସ୍ତଙ୍କୁ ବୁଝା ପଡ଼ିବ। ଆଚ୍ଛା, ଆମେ ଆମର ଏ ଉତ୍ତରଟା ଆମେ ତିନି ଧାଡ଼ିରେ ଗୁଣିବା। ଗୁଣିଲେ ହେଉଛି ନା ଦେଖିବା। ଗୁଣିଲେ ହେଉଛି ନା ନାହିଁ ଦେଖିଦେବା। କେତେ ଡାକିଲ?
552।
500
52।
552 ଗୁଣନ
443।
443। ଦୁଶ୍ଚିରା ସମସ୍ତଙ୍କୁ ତଳୁଟା ଦେଖ, ମୁଁ ସମାନ ସାଇଜରେ ରଖିଛି। ଦୁଶୁଛି ଦେଖିଲ? ସେଠୁ ସମସ୍ତଙ୍କୁ ଦୁଶୁଛି। ତଳଟା ହେଲା ଫଳ ଦୁଶିଲା, ଆସିଲା ନା ସେମାନେ? ତମେ ତିନି ଧାଡ଼ିରେ ଗୁଣିଲେ ମଧ୍ୟ ଏତିକି ଆସିବ ନା? ଠିକ୍ ଅଛି। ଏଥର ତମକୁ ଦିଆହେବ, ତମେ କରିପାରିବ?